ସମ୍ବଲପୁର ସହରରୁ ବିପୁଳ ପରିମାଣର ନିଶା କଫ୍ ସିରପ୍ ଜବତ, ତିନି ଗିରଫ। ସମ୍ବଲପୁର ସହରରେ ନିଶା କାରବାର ବିରୁଦ୍ଧରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସମ୍ବଲପୁର ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ନିଶା କଫ୍ ସିରପ୍ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଭୋର ସମୟରେ ଟାଉନ ଥାନା ଅନ୍ତର୍ଗତ ଆନନ୍ଦ ୱାର୍ଲଡ ପଛପଟେ ନିଶା କଫ୍ ସିରପ୍ ଚାଲିଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏଏସ୍ଆଇ ଡି ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଅତର୍କିତ ଚଢ଼ାଉ କରି ଘଟଣାସ୍ଥଳରୁ 507 ବୋତଲ ନିଶାଯୁକ୍ତ ୱିନସେକ୍ କଫ୍ ସିରପ୍ ଜବତ କରିଥିଲେ। ଗିରଫ ଅଭିଯୁକ୍ତମାନେ କ୍ଷେତରାଜପୁର ଥାନା ଅନ୍ତର୍ଗତ ନନ୍ଦିନୀ କଲୋନୀର ହେମନ୍ତ ମେହେର, ବୟସ 32, ଫାର୍ମ ରୋଡ ଛକର ପୀତାମ୍ବର ପଟେଲ, ବୟସ 35 ଏବଂ ଟାଉନ ଥାନା ମୋଦିପଡ଼ାର ଅଜୟ ସିଂ, ବୟସ 35 ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟରୁ ଏକ ମାରୁତି ସୁଇଫ୍ଟ ଡିଜାୟାର କାର, ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ଏବଂ ନଗଦ 1890 ଟଙ୍କା ଜବତ କରିଛି। ଏହି ଘଟଣାରେ ପୋଲିସ ଏନ୍ଡିପିଏସ୍ ଆକ୍ଟର ଧାରା 21 ବି, 29 ଅନୁଯାୟୀ କେସ୍ ନମ୍ବର 116/2026ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏହି ନିଶା କାରବାର ପଛରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଏହି ନିଶା କଫ୍ ସିରପ୍ କେଉଁଠାରୁ ଅଣାଯାଉଥିଲା, ସେ ନେଇ ପୋଲିସ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।